ନମସ୍କାର, ଆଜି ଆମେ ପହଞ୍ଚିଛୁ ଉରାଢ ଗ୍ରାମ ପଞ୍ଚାୟତର, ସେଇ ଉରାଢ ଗ୍ରାମ ପଞ୍ଚାୟତର ଯେଉଁ ରହିଛି ମାଆଙ୍କ ମନ୍ଦିରର ପୀଠ ରହିଛି, ପୀଠରେ ଆମେ ପହଞ୍ଚିଛୁ। ଦେଖୁଥିବେ ଆଜି ଯେଉଁ ପୁରୀକୁ ଯେଉଁ ଯାଇଛି ପରିକ୍ରମା ରଥ ଯାଇଛି, ଆଜି ତାର ଶେଷ ଦିନ, ଯିଏକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପରେ ତାକୁ ଉଦ୍ଘାଟନ କରିବେ। ଏବଂ ଆମେ ଏ ପରିସରରେ ପହଞ୍ଚିଛୁ ସିଧାସଳଖ ଯେଉଁ ରହିଛି ଆମର ପଞ୍ଚାୟତ ଅଫିସ ପହଞ୍ଚିଛୁ। ଆମେ କିଛି ମତାମତ ନେବା ସରପଞ୍ଚ ଏବଂ ସ୍ଥାନୀୟ ଯେଉଁ ଅଛନ୍ତି ଗ୍ରାମବାସୀ, ତାଙ୍କ କିଛି ମତାମତ।
ନମସ୍କାର, ମୁଁ ଉରାଢ ଗ୍ରାମ ପଞ୍ଚାୟତ ସରପଞ୍ଚ କୁନି ଭୋଇ। ହଁ, ବହୁତ ଉତ୍ସାହର ଦିନଟି ଆଜି ଆମ ଓଡ଼ିଶାବାସୀଙ୍କ ପାଇଁ। ପ୍ରତି ପଞ୍ଚାୟତରେ ବହୁତ ଉଲ୍ଲାସ ପର୍ବ ଏଇଟା ଆରେଞ୍ଜମେଣ୍ଟ ବା ଭଲ।
ଖାଲି ଉରାଢ ପଞ୍ଚାୟତ ନା କେତୋଟି ପଞ୍ଚାୟତ ଆପଣଙ୍କର?
ଆମର 14ଟି ପଞ୍ଚାୟତରେ ବି, କଣ୍ଟାପଡ଼ା ବ୍ଲକର 14ଟି ପଞ୍ଚାୟତରେ ଏ ଆରେଞ୍ଜମେଣ୍ଟ ହେଇଛି। ବହୁତ ସୁନ୍ଦର ଭାବରେ ଲୋକମାନେ ଉତ୍ସାହର ସହ ଏଇଟା ଦେଖୁଛନ୍ତି। ଲାଇଭ୍ ଭିଡ଼ିଓ ବି ହେଉଛି। ତ ହଁ, ପୁରୀରେ ଗୋଟାଏରେ ଲୋକାର୍ପଣ କରାଯିବ ଶ୍ରୀମନ୍ଦିର। ବହୁତ ଉତ୍ସାହ ସହ ଲୋକମାନେ ଏଇଟା ଆଗ୍ରହ ସହ ବହୁତ ଖୁସି ଅଛନ୍ତି। ଆଉ ମୋ ପଞ୍ଚାୟତବାସୀ ବି ବହୁତ ଆନନ୍ଦର ଉଲ୍ଲାସରେ ଆଜିର ଏଇ ଦିନଟିକି।
ପରିଚୟ ଦେବେ ଟିକେ।
ନାରାୟଣ ସ୍ୱାଇଁ, ତଣ୍ଡିକଣା, ଉରାଢ ଗ୍ରାମ ପଞ୍ଚାୟତ, ବ୍ଲକ କଣ୍ଟାପଡ଼ା, ଜିଲ୍ଲା କଟକ।
ଆଜି ଆପଣଙ୍କର ପ୍ରୋଗ୍ରାମ କରାଯାଇଥିଲା, ଶ୍ରୀ ଜଗନ୍ନାଥଙ୍କ ପ୍ରୋଗ୍ରାମ, କ'ଣ କହିବେ ତା ଉପରେ?
ଆଜି ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଏଇ ଯେଉଁ ଜଗନ୍ନାଥ ପ୍ରେମ ଏବଂ ଜଗନ୍ନାଥଙ୍କୁ ବିଶ୍ୱ ଦରବାରରେ ବନ୍ଦିତ କରିବା ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ, ତାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଏଇ ଦେଖନ୍ତୁ କେତେ ଜନସମାଗମ ହେଇଛି, ଏ ଆମର ଏ ପୀଠରେ କେତେ ଜନସମାଗମ ହେଇଛି। ତେଣୁ ଆଜି ଏ ଅଞ୍ଚଳ ଜଗନ୍ନାଥମୟ ହେଇଯାଇଛି।
ଆପଣଙ୍କ ପରିଚୟ ଦେବେ।
ମାଧବ ଚନ୍ଦ୍ର ସ୍ୱାଇଁ।
ଆଜି ଆପଣଙ୍କର ପ୍ରୋଗ୍ରାମ ଗ୍ରାମରେ କରାଯାଇଛି, କ'ଣ କହିବେ?
ନା, ଏଇଟା ତ ହେଉଛି ବିଶ୍ୱବାସୀ ପାଇଁ ଯେଉଁଟା ଅଛନ୍ତି ସନାତନ ଧର୍ମରେ ଯେଉଁମାନେ ଦୀକ୍ଷିତ, ହିନ୍ଦୁ ଧର୍ମରେ ଦୀକ୍ଷିତ, ସେମାନଙ୍କ ପାଇଁ ଏଗୁଡ଼ା ହେଉଛି ଗୋଟେ ବିଶେଷ ମୁହୂର୍ତ୍ତ, ଯାହା ଆଜି ଆମ ମା ସପ୍ତମୀଙ୍କ ପୀଠରେ ଏଗୁଡ଼ାକ ଅନୁଷ୍ଠିତ କରାହେଉଛି। ଏଗୁଡ଼ା ସରକାରଙ୍କର ଗୋଟେ ବାର୍ତ୍ତା ରହିଛି, ଆମ ସଂସ୍କୃତିର ଗୋଟେ ବାର୍ତ୍ତା ରହିଛି। ତେଣୁ ମୁଁ ଏଗୁଡ଼ାକ ଗାଁ ଗହଳ ପୁରପଲ୍ଲୀ ସମସ୍ତେ ଭାଇ ଭଉଣୀ ମା ମାଉସୀ ସମସ୍ତେ ଉତ୍ସାହର ସହ ପାଳନ କରୁଛୁ, ଆମେ ମଧ୍ୟ ପାଳନ କରୁଛୁ। ଜୟ ଜଗନ୍ନାଥ।
ପରିଚୟ ମ୍ୟାଡ଼ାମ।
ମୋ ନାଁ ବବିତା ସ୍ୱାଇଁ, ମୁଁ ଉରାଢ ପଞ୍ଚାୟତର CRP ଅଛି। ଆଉ
ଗ୍ରାମରେ ଆଜି ଏତେ ବଡ଼ ଜଗନ୍ନାଥଙ୍କ ପ୍ରୋଗ୍ରାମ କରାଗଲା, ସେ ବିଷୟରେ କ'ଣ ଆପଣ ମତ ରଖିବେ?
ଆମ ଉରାଢ ଜିପିର ଜଗନ୍ନାଥଙ୍କ ପ୍ରକଳ୍ପ ହେଲା। ବହୁତ ଆମେ ଏସ୍ଏଚ୍ଜିର ମା ମାନେ ଆସି ଏଠି ହୁଳହୁଳି ସହ ଶଙ୍ଖ ଧ୍ୱନି କଲୁ ଆଉ ଉରାଢ ପଞ୍ଚାୟତର ମଙ୍ଗଳ କଲୁ। କଣ୍ଟାପଡ଼ା ବ୍ଲକରେ ବି ମଙ୍ଗଳ କରିବାକୁ ଚାହୁଁଛୁ। ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କଲୁ। ଶ୍ରୀ ଜଗନ୍ନାଥଙ୍କର କୃପାରୁ ସମସ୍ତେ ମା ମାନେ ଆଉ ଗ୍ରାମବାସୀମାନେ ସମସ୍ତେ ଭଲରେ ରହନ୍ତୁ। ମୋର ଜଗନ୍ନାଥଙ୍କ
ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ଆର୍ତ୍ତତ୍ରାଣ ମହାପାତ୍ର, ଉରାଢ ପଞ୍ଚାୟତ ସଭାପତି।
ଆଜି ଆପଣଙ୍କ ଗ୍ରାମରେ
ଶ୍ରୀ ଜଗନ୍ନାଥଙ୍କର ଲୋକାର୍ପଣ ଉତ୍ସବ ଗ୍ରାମ ପଞ୍ଚାୟତରେ ପାଳିତ ହେଉଛି। ଲୋକ ଦେଖୁଛନ୍ତି ଆପଣ କେତେ ସମାଗମ ହେଇଛନ୍ତି। ଜଗନ୍ନାଥଙ୍କର ମହାପ୍ରଭୁଙ୍କର କୃପା ସମସ୍ତଙ୍କର। ସପ୍ତମଣୀ ପୀଠରେ ମାନେ ନାଚ ଗୀତ ବଡ଼ ଉଲ୍ଲାସରେ କରୁଛନ୍ତି।